3 ମାସ ବ୍ୟବଧାନରେ ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମନ୍ଦିରର ନଅଟି ଦାନ ହୁଣ୍ଡି ଖୋଲାଯାଇଛି। ଆଜି ସକାଳ 9:30 ସମୟରୁ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ କରାଯାଇଛି। ସମସ୍ତ ଯାକ ହୁଣ୍ଡିରୁ ପୁଳା ପୁଳା ନଗଦ ଟଙ୍କା ସହ ସୁନାରୂପା ଅଳଙ୍କାର ବାହାରିଛି। କିଛି ବିଦେଶୀ ମୁଦ୍ରା ମଧ୍ୟ ବାହାରିଥିବା ଦେଖିବାକୁ ମିଳିଛି। ଆଜିର ଏହି ଗଣତି କାର୍ଯ୍ୟକ୍ରମରେ ରାୟଗଡ଼ା ରାଜସ୍ୱ ସୁପରଭାଇଜର ଦେବୀପ୍ରସାଦ ମଲ୍ଲିକ, ରାଜସ୍ୱ ନିରୀକ୍ଷକ ବାଳକୃଷ୍ଣ ରଥ, ଦେବୋତ୍ତର ନିରୀକ୍ଷକ ସୁକାନ୍ତ ପୂଜାରୀ, ଟ୍ରଷ୍ଟ ସଦସ୍ୟ ରାଧାକୃଷ୍ଣ ଦଳେଇ, ଦେବେନ୍ଦ୍ର ବେହେରା, ପାଲଖଣ୍ଡା ପ୍ରକାଶ, ବି ସତ୍ୟନାରାୟଣ, ଇପିଲି ସନ୍ନ୍ୟାସୀ ରାଜୁ, ମନ୍ଦିର ଅଧୀକ୍ଷକ ଜାନକୀ ବଲ୍ଲଭ ମହାନ୍ତିଙ୍କ ସମେତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ପାଖାପାଖି 150ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟାମାନେ ଭାଗ ନେଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ଗଣତି କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ନିୟୋଜିତ ହୋଇଛନ୍ତି। ଗତ ଜୁନ୍ ମାସରେ ଦାନହୁଣ୍ଡିରୁ ନଗଦ 58,24,950 ଟଙ୍କା ସହ 39 ଗ୍ରାମ ସୁନା, 1 କେଜି 650 ଗ୍ରାମ ରୂପା ଅଳଙ୍କାର ଏବଂ 28ଟି ବିଦେଶୀ ମୁଦ୍ରା ଡଲାର ବାହାରିଥିବା ବେଳେ ଆଜି ମଧ୍ୟ ପାଖାପାଖି 45 ଲକ୍ଷରୁ 50 ଲକ୍ଷ ମଧ୍ୟରେ ନଗଦ ଦାନ ଅର୍ଥ ବାହାରିବାର ଆଶା କରାଯାଉଛି ଏବଂ ଦାନହୁଣ୍ଡିରୁ ଆଦାୟ ହେଉଥିବା ଅର୍ଥକୁ ମନ୍ଦିର ଉନ୍ନତି କ୍ଷେତ୍ରରେ ଖର୍ଚ୍ଚ କରାଯାଉଛି ବୋଲି ମନ୍ଦିର ଟ୍ରଷ୍ଟି ଅଧ୍ୟକ୍ଷ ରାଇସିଂ ବେଡ଼ିକା ପ୍ରକାଶ କରିଛନ୍ତି। ସେପରି ମନ୍ଦିର ରୂପାନ୍ତରଣ ପାଇଁ ଡିପିଆର୍ ସର୍ଭେ ଶେଷ ହୋଇଥିବା ବେଳେ ସରକାରଙ୍କ ତରଫରୁ ମନ୍ଦିର ଭିତ୍ତିଭୂମି ବିକାଶ ପାଇଁ ଅନୁଦାନ ରାଶି ମଞ୍ଜୁର ହେଲେ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ନିମନ୍ତେ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ପାରିବ ବୋଲି ଶ୍ରୀ ବେଡ଼ିକା କହିଛନ୍ତି।
ମୋର ପରିଚୟ ହେଉଛି ଆଜ୍ଞା ରାଇସିଂ ମେଡ଼ିକା, ପରିଚାଳନା କମିଟିର ଅଧ୍ୟକ୍ଷ, ମା ମଝିଘରିଆଣି ମନ୍ଦିର, ରାୟଗଡ଼ା ଜିଲ୍ଲା। ଆମେ ଖୋଲିଛୁ ସ୍ଥାନୀୟ ପୋଲିସଙ୍କର କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଆମେ ଗଣତି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ ଗଣତି କାର୍ଯ୍ୟକ୍ରମରେ ଆମେ କାହିଁକି ଟଙ୍କା ହିସାବରେ ଆମେ 45ରୁ 50 ଲକ୍ଷ ଟଙ୍କା ପାଇବୁ ବୋଲି ଆଶା ରଖିଛୁ। ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀ ସଂସ୍ଥା ଗୁଡ଼ାକ ଅଛି, ଭେଙ୍କଟେଶ୍ୱର ମନ୍ଦିର ଅଛି, ସେଠାର ସ୍ୱେଚ୍ଛାସେବୀ ଭକ୍ତମାନେ ଆସିକି ଆମକୁ ସହଯୋଗ କରିଛନ୍ତି ଏବଂ ସାଇ ଟେମ୍ପଲର ଯେଉଁଟା ଭକ୍ତମାନେ ଆସିକି ଆମକୁ ଆଜି ସହଯୋଗ କରିଛନ୍ତି ଗଣତି କାର୍ଯ୍ୟକ୍ରମରେ। ଏବଂ ଜେମ୍ସ କୋଚିଂ ସେଣ୍ଟରର ଷ୍ଟୁଡେଣ୍ଟ ପିଲା ଗୁଡ଼ାକ ବି ଆସିକି ପ୍ରତିଥର ଯେମିତି ଗଣତି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି, ଏଥର ବି ସହଯୋଗ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏ ଯେଉଁ ଗଣତି କାର୍ଯ୍ୟକ୍ରମ ଚାଲିଛି, ଆମର ପୁରା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ବ୍ୟବସ୍ଥା ଭିତରେ ହିଁ ଚାଲିଛି। ଏବଂ ଗତ ଥର ଯେଉଁ ଜୁନ୍ ମାସ 21 ତାରିଖରେ ଖୋଲାଯାଇଥିଲା, ଏଠି ଆମେ ଟଙ୍କା ଆକାର ପାଇଥିଲୁ 58,24,950 ଟଙ୍କା ପାଇଥିଲୁ ଏବଂ ସୁନା ଆକାରରେ ପାଇଥିଲୁ ଆମେ 48 ଗ୍ରାମ ଏବଂ ରୂପା ଆକାରରେ ପାଇଥିଲୁ ଆମେ 1 କେଜି 650 ଗ୍ରାମ ପାଇଥିଲୁ। ଏବଂ କରେନ୍ସି ଗୁଡ଼ାକ ପାଇଥିଲୁ ଆମେ ୟୁଏସ୍ ଡଲାର ହିସାବରେ ଗୋଟେ ଖଣ୍ଡ ପାଇଥିଲୁ, $1 ଗୋଟେ ଖଣ୍ଡ ପାଇଥିଲୁ ଏବଂ $10 ପାଇଥିଲୁ ଆମେ ଦୁଇ ଖଣ୍ଡ ଏବଂ ତୁର୍କୀ ପାଉଣ୍ଡର 24 ପିସେସ୍ ଗୁଡ଼ାକ ପାଇଥିଲୁ ଆମେ। ତାପରେ 10 ରିଆଲ୍ସର ଗୋଟେ ପିସ୍ ପାଇଥିଲୁ ଏବଂ ପୁରୁଣା ନୋଟ୍ ଗୁଡ଼ାକ, ଯେଉଁଟାକି ନୋଟ୍ ବନ୍ଦ ହେଲା ପରେ ଯେଉଁ ପୁରୁଣା ନୋଟ୍ ଗୁଡ଼ାକ ଥିଲା 500 ଟଙ୍କା, ଆମେ ତିନି ଖଣ୍ଡ ପାଇଥିଲୁ। ଏବେ ଆଶା ରଖୁଛୁ ଯେଉଁ 2000 ଟଙ୍କା 30 ତାରିଖ ଭିତରେ ଯାହାକି ବ୍ୟାନ୍ ହେଇଯିବ ବୋଲିକି ଯେଉଁଟା କେନ୍ଦ୍ର ସରକାର ଯେଉଁଟା ନିଷ୍ପତ୍ତି କରିଛନ୍ତି, ସେଇ ହିସାବରେ ଆମେ 30 ତାରିଖରେ ଆଜି ଯେଉଁ ହୁଣ୍ଡିଟା ଖୋଲୁଛୁ, ସେଇଥିପାଇଁ ବୋଲିକି ହିଁ ଆଜି 2000 ଟଙ୍କା। ଟୋଟାଲ ନଅଟା ହୁଣ୍ଡି ଏବେ ଖୋଲାଯାଉଛି। ନିଶ୍ଚିତ ଭାବରେ କହିବୁ, ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ଡିପିଆର୍ ବନେଇବା ପାଇଁ ଆସିଥିଲେ, ଡିପିଆର୍ଟା ଅଲରେଡ଼ି ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। କିନ୍ତୁ ଭିତ୍ତିଭୂମିଟା ଯେଉଁଟାକି ଆମେ ସରକାରଙ୍କ ତରଫରୁ ଯାହା ପାଇବା କଥା, ସେ ଆକାରରେ ରିଟର୍ଣ୍ଣ ଆକାରରେ ଆମକୁ କିଛି ପାଇନୁ। ହୁଏତ ସେଟା ଯଦି ପାଇଗଲା ପରେ ନିଶ୍ଚିତ ଭାବରେ ଆମର ଭକ୍ତମାନଙ୍କ ପାଇଁ ବୋଲି ସମ୍ପୂର୍ଣ୍ଣ ଭାବରେ ଆମେ ସମାଧାନ କରିପାରୁ। ଯେଉଁ ଅସୁବିଧା ଗୁଡ଼ାକ ଆଜି ହେଇପାରୁଛି, ସେ ଅସୁବିଧାଟାକୁ ଆମେ ଦୂରେଇ ଦେଇପାରିବୁ। ଅନୁଦାନଟା କ'ଣ ଦେଇଛନ୍ତି ନ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ରିଟର୍ଣ୍ଣ ଆକାରରେ ଦେଇ ଆମେ ପାଇନୁ। କିନ୍ତୁ ଆମେ ଯାହା ବି ଆର୍ ବି ତରଫରୁ କାଲି ଟିକେ ଇଣ୍ଟିମେସନ୍ ଆମେ ପାଇବା ପାଇଁ ପାଇଲୁ ଯେ କିଛି ଜିନିଷ ଗୁଡ଼ାକ ଫାଷ୍ଟ ଫେଜ୍ରେ ଆମେ ଟେକଅପ୍ କରୁଛୁ। ଆମର ଟେକଅପ୍ ହେଲା ପରେ ଯାଇକି ମନ୍ଦିର ତରଫରୁ ଯାହା ରେଷ୍ଟ ୱାର୍କ ଯେଉଁଟା ରହିବ, ସେଟା ମନ୍ଦିର ଫଣ୍ଡିଂରେ କରିବା ପାଇଁ ବୋଲିକି ତାକୁ ଆମକୁ ଇଣ୍ଟିମେସନ୍ ଦେଇଛନ୍ତି। ଆଉ ଯଦି ପାଣ୍ଡିଆନ ସାର୍ଙ୍କ ତରଫରୁ ବି ଯାହା ବି ଅନୁଦାନ ଆମକୁ ଦେଇଛନ୍ତି, ସେ ଅନୁଦାନ ଯଦି ଅତି ଶୀଘ୍ର ଆମକୁ ଯଦି ମିଳିଯାଇଥାନ୍ତା ବୋଲେ ଭକ୍ତମାନଙ୍କ ପାଇଁ ବୋଲି ସବୁ ପ୍ରକାର ସୁବିଧା ଆମେ କରିପାରିବୁ।
This is Rebecca. I have done my graduation from Rayagada College. I am a resident of Rayagada, Odisha, and we come every week to do Narayan Seva, to serve people. Different kind of seva we have here, and every 3 months we have collection of hundi, like counting money. We come every 3 months. We feel very happy and we will do seva every 3 months. And we feel very happy for this. And people come from various states like Andhra Pradesh, Chhattisgarh, Telangana, and other districts of Odisha like Balangir, Bhadrak, Cuttack, and she is our Aradhya Devata from Ma Majhighariani, Rayagada.
ନାଁ ବି ସ୍ୱାତି, ମୁଁ ଏଇଠୁ ରାୟଗଡ଼ାରୁ ଆସିଛି।
ଆଉ ମୁଁ ଆମ ମାଆଙ୍କର ସେବା କରିବା ପାଇଁ ଆସିଛୁ। ଆଜି 3 ମାସ ପରେ ଆଉ ଥରେ ଉଣ୍ଡି କରେକ୍ସନ୍ ହେଉଛି। ଆର ମାସ ଜୁନ୍ 6 ତାରିଖରେ ଉଣ୍ଡି କରେକ୍ସନ୍ ହେଇଥିଲା। ଆଉ ମାଆଙ୍କର ସେବା କରିବା ପାଇଁ ଆମେ ବହୁତ ପ୍ରିୟ ଅଛୁ। ମାଆଙ୍କର ଆଶୀର୍ବାଦ ଆମ ପାଖରେ ସବୁବେଳେ ଥାଏ ଆଉ ଆମେ ମାଆଙ୍କର ସେବା କରୁଛୁ। ଏଠି ମୋ ପରି ବହୁତ ସଂସ୍ଥାରୁ, ମହିଳା ମଣ୍ଡଳରୁ, ଭେଙ୍କଟେଶ୍ୱର ଏଣ୍ଡ ଜେମ୍ସ ଷ୍ଟୁଡେଣ୍ଟ ମଧ୍ୟ ଆସିଛନ୍ତି। ଆଉ ଆମେ ବି ମାଝିଗରି ଭଲେଣ୍ଟିୟର, ମୁଁ ମୋ ତରଫରୁ ମୁଁ ଆସିଛି। ଆଉ ଆମେ ଏଠି ବି ବହୁତ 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 ରାଷ୍ଟ୍ରରୁ ବି ଏଠି ଆସନ୍ତି, ଅଦର କଣ୍ଟ୍ରି, ଫରେନର ବି ଆସନ୍ତି ମାଆଙ୍କର ଟୁରିଜମ ଦେଖିବା ପାଇଁ। ଆଉ ଏଇଟା ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଆଉ ରାଷ୍ଟ୍ରରୁ ବି ଆସନ୍ତି ଏଠିକୁ ମାଆଙ୍କ ଦର୍ଶନ ପାଇଁ। ମାଆଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଏ। ମାଆଙ୍କର ଉଣ୍ଡି କଲେକ୍ସନରେ ଆଉ ଏଠି ସୁନା, ରୂପା ସବୁ ଗହଣା ବି ଆସେ ମାଆଙ୍କର, ଆଉ କରେନ୍ସି ନୋଟ୍ସ ବି ଆସେ। ଏଇଟା ଏ ପଇସା ମାଆଙ୍କର ଉନ୍ନତି ପାଇଁ ବ୍ୟବହାର କରାହେଉଛି। ଆଉ ଆମେ ବହୁତ ଇଚ୍ଛା କରୁଛୁ ମାଆଙ୍କର ସେବା କରିବା ପାଇଁ। ଆମେ ଛୋଟବେଳୁ ମାଆଙ୍କର ସେବା କରୁଛୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।